ଜୋରିମାନା ଜାଲରେ ଅମାନିଆ ଜନତା। ସାରା ରାଜ୍ୟରେ ସରକାର କରୋନା ଭୟରେ ସଚେତନା ସହ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରକୁ ବାହାରିଲେ ସାମାଜିକ ଦୂରତା, ସାନିଟାଇଜର, ମୁହଁରେ ମାସ୍କ ପିନ୍ଧିବା ଜରୁରୀ ହୋଇଥିବା ବେଳେ ଆଜି ଚନ୍ଦାହାଣ୍ଡିର ଅମାନିଆ ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିରି କରି ବିନା ମାସ୍କରେ ବାହାରେ ବୁଲିବା ସହ ସାମାଜିକ ଦୂରତ୍ୱ ରଖୁନଥିବା ଦେଖାଦେଇଛି। ତେବେ ଆଜି ସ୍ଥାନୀୟ ଚନ୍ଦାହାଣ୍ଡି ତହସିଲଦାର ଶ୍ରୀ ହୃଦାନନ୍ଦ ସିଂ ମାଝୀ ଓ ଅତିରିକ୍ତ ତହସିଲଦାର ଦେବବ୍ରତ କାରଟି ଅଞ୍ଚଳରେ ବୁଲି ନିୟମ ଖିଲାପକାରୀଙ୍କଠାରୁ ନିୟମ ପାଳନ ଅବମାନନା ଯୋଗୁଁ ଖିଲାପକାରୀଙ୍କ ପିଛା 200 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ତେବେ ଆଜି ଚନ୍ଦାହାଣ୍ଡି ବ୍ୟାଙ୍କ ଖାତାଧାରୀ ବାଇକ୍ ଆରୋହୀ ପିକଅପ୍ ଭ୍ୟାନ୍ରେ ବସିଥିବା କାଲା ସିଂଙ୍କୁ ଜରିମାନା ସହ କିରାନୀ ଓ ଔଷଧ ଦୋକାନୀ ସରକାରଙ୍କ ଧାର୍ଯ୍ୟ ସମୟ ଉଲ୍ଲଂଘନ କରି ମନଇଚ୍ଛା ଦୋକାନ ଖୋଲୁଥିବା ତାଙ୍କୁଠାରୁ ମଧ୍ୟ 200 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିଲା। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଅଞ୍ଚଳର ଅମାନିଆ ଲୋକଙ୍କଠାରୁ ସର୍ବମୋଟ 3600 ଟଙ୍କା ଅସୁଲ କରାଯାଇଥିବା ନେଇ ନାସିର ସଞ୍ଜୟ ଖମାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଦେଶିଆ ଖବର।